ବ୍ରହ୍ମପୁର ଗୋପାଳପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, ଯାହାକୁ ନେଇ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି, ଭିନ୍ନ ଭିନ୍ନ ବୟାନ ମଧ୍ୟ ଆସୁଛି। କିନ୍ତୁ ୟା ଭିତରେ ପୋଲିସ ତାର ତଦନ୍ତ ଆଗକୁ ବଢ଼ାଉଛି ଏବଂ ୫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଥିବା ସୂଚନା ଆସୁଛି। ୩ ଦିନିଆ ରିମାଣ୍ଡରେ ୫ ଅଭିଯୁକ୍ତଙ୍କୁ ନେଇଛି। ପ୍ରେମିକ କାଳୁ ପ୍ରଧାନ ତା ସମେତ ୫ ଜଣଙ୍କୁ ରିମାଣ୍ଡରେ ପୋଲିସ ନେଇଛି। ୩ ଦିନିଆ ରିମାଣ୍ଡରେ ଗୋପାଳପୁର ପୋଲିସ ନେଇଥିବା ଜଣାପଡ଼ିଛି। କାଳୁ ପ୍ରଧାନ ଏବଂ ଜିତୁନ ପଲେଇ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ସୂର୍ଯ୍ୟ ପ୍ରତାପ ସିଂ ଏମାନଙ୍କୁ ରିମାଣ୍ଡରେ ନେଇ ତଦନ୍ତ ଆରମ୍ଭ କରିଛି ଗୋପାଳପୁର ପୋଲିସ। ରିମାଣ୍ଡରେ ନେଇ ପୁରା ହତ୍ୟା ଘଟଣାର ସତ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି ପୋଲିସ। ଗୁଳି କିଏ ଫୁଟାଇଲା, କିଭଳି ପୁରା ଘଟଣାକ୍ରମ ଥିଲା ଏବଂ ଯେଉଁ ଭିଡିଓ ଆସୁଛି ସେ ସମୟରେ କିଏ କିଏ ଉପସ୍ଥିତ ଥିଲେ, କିଏ ଭିଡିଓ ସୁଟ୍ କରୁଥିଲା ଏବଂ ଇଏ ପୁରା କ୍ରାଇମ୍ ପଛରେ କେଉଁ କେଉଁ ମାନଙ୍କର ହାତ, ଏ ପୁରା ଘଟଣା ବାବଦରେ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରିବ। ଗାଡ଼ି କିଭଳି ଅଣାଯାଇଥିଲା ଏସବୁର ତଥ୍ୟ ମଧ୍ୟ ଯୋଗାଡ଼ କରିବ ପୋଲିସ। ଗୋପାଳପୁରରେ ଘଟଣା ଯାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି ବର୍ତ୍ତମାନ, କାହିଁକିନା ସୁଧୀର ପାତ୍ର ହତ୍ୟା ଘଟଣା ପରେ ପୋଲିସ ଯେଉଁଭଳି ଭାବରେ ତଦନ୍ତ କରିବା ପରେ ପ୍ରେସମିଟ୍ ମାଧ୍ୟମରେ ଖୁଲାସା କଲା ଯେ ପାରିବାରିକ ବିବାଦ, ବ୍ୟବସାୟିକ ଶତ୍ରୁତା ଏବଂ ଜମିଜମା ବିବାଦ, ତା ସହିତ ଆହୁରି ଅନେକ କାରଣ, ଯେଉଁ କାରଣ ପାଇଁ ସୁଧୀର ପାତ୍ରଙ୍କୁ ହତ୍ୟା କରାଗଲା। ଏବଂ ସବୁଠୁ ବଡ଼ କଥା ଯେ ନିଜ ଘରେ ଝିଆରୀ, ନିଜ ଝିଆରୀ ହିଁ ଏ ହତ୍ୟା ପଛର ବଡ଼ ଷଡ଼ଯନ୍ତ୍ରକାରୀ ବୋଲି ମଧ୍ୟ ଜଣାପଡ଼ିଲା। ତେବେ ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ମୁହଁ ଖୋଲିଛନ୍ତି ମୃତ ସୁଧୀରଙ୍କର ବାପା। ସୁଧୀରଙ୍କର ଝିଆରୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ମୋ ନାତୁଣୀ ହେଉଛି 420, ତା ପାଇଁ ଭଲ ଭଲ ପ୍ରସ୍ତାବ ଖୋଜୁଥିଲୁ, ହେଲେ ସେ ବ୍ୟବସାୟୀ ପୁଅକୁ ବାହା ହେବା ପାଇଁ ଜିଦ୍ଦି କରୁଥିଲା। ସେହିପରି ସୁଧୀର ଏବଂ ତାଙ୍କ ଭାଇ ଭିତରେ ବହୁତ ଭଲ ସମ୍ପର୍କ ଥିବା ବୋଲି ମଧ୍ୟ ସେ କହିଛନ୍ତି। ତ ଗୋଟିଏ ପଟରେ ପୋଲିସ ବର୍ତ୍ତମାନ ରିମାଣ୍ଡରେ ନେଇ ତଦନ୍ତ କରୁଛି। କିଛି ଭିଜୁଆଲ୍ସ ଆପଣ ଦେଖୁଛନ୍ତି ଯେ ପୋଲିସ ସମସ୍ତ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେଇଛି ଏବଂ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟରେ ସୁଧୀର ପାତ୍ରଙ୍କ ପରିବାର ଲୋକଙ୍କ ତରଫରୁ ମଧ୍ୟ ବୟାନ ଆସୁଛି। ସୁଧୀର ପାତ୍ରଙ୍କର ଝିଅ ମଧ୍ୟ ବୟାନ ରଖିଥିଲେ, ପ୍ରେମ ସମ୍ପର୍କ ୟାକୁ ନେଇ ମଧ୍ୟ ଏକ ଷ୍ଟେଟମେଣ୍ଟ ରଖିଥିଲେ ଯେ ଝିଆରୀର ପ୍ରେମ ସମ୍ପର୍କ ଏବଂ ଏହାପରେ ବିବାଦ ଥିଲା, ମନୋମାଳିନ୍ୟ ଥିଲା। ଅନ୍ୟପଟରେ ସୁଧୀର ପାତ୍ରଙ୍କର ବାପା ସେ ମଧ୍ୟ ଏକ ବୟାନ ରଖିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ମୋ ନାତୁଣୀ ହେଉଛି 420, ତା ପାଇଁ ଭଲ ଭଲ ପ୍ରସ୍ତାବ ଖୋଜୁଥିଲୁ, ହେଲେ ସେ ବ୍ୟବସାୟୀ ପୁଅକୁ ବାହା ହେବା ପାଇଁ ଜିଦି ଧରିଥିଲା। ସେହିପରି ସୁଧୀର ଏବଂ ତାଙ୍କ ଭାଇ ଭିତରେ ବହୁତ ଭଲ ସମ୍ପର୍କ ଥିବା ମଧ୍ୟ ତାଙ୍କ ବାପା କହିଛନ୍ତି।
କ'ଣ ଅଛି ମୁଁ ଜାଣିନି ନା, ମୋ ପେଟରେ କ'ଣ ତମେ ଜାଣିବ ହେଲା, ବୁଝିପାରିଲ ନା? କାହା ପେଟରେ କୋଉଟା ଅଛି କିଏ ଜାଣିବନି ହେଲା। ଆମର ନାତୁଣୀ 420 ହେଲା, ବୁଝିପାରିଲି ନା? ହଁ, ନହେଲେ ତାକୁ ନେଇକି ମର୍ଡର କରିଥାନ୍ତା କିଏ? ସେ ନାତୁଣୀ ନେଇକି ମର୍ଡର କରିଛି ନା କିଏ କରିଛି? ଏବେ ପୋଲିସ ତାଙ୍କ ଭାଇ ଭଉଣୀଙ୍କୁ କୋର୍ଟ ପଠେଇ ଦେଇଛି ହେଲା, ବୁଝିପାରିଲି ନା? ଆମେ ଟିକେ ଭଲ ପ୍ରସ୍ତାବ ଦେଲେ ଆମ ନାତୁଣୀଟା ଭଲ ରହିବ ବୋଲି ଆମେ ସେ ଆଇଡିଆ କରିବାର ଆଉ କଣ ଆଉ। ସିଏ କାଲି ପଡ଼ିଥିବ କଣ ହେଇଥିବ ସେ ଉପର ବାଲାକୁ ଜଣା, ବୁଝିପାରିଲି ନା? ଭାଇ ଭାଇ ଭିତରେ ଗୋଟେ ଆତ୍ମା ହେଇଥିଲେ ସେମିତି କିଏ ପିଲା ନଥିବ ହେଲା। ଏବେ ବଡ କୁଆଡେ ପଳେଇଗଲେ ସାନ ତା ପ୍ଲଟ ଫ୍ଲଟ ବିକିକିରି ଇଏ କରିବାର ଗୋଟେ ଆତ୍ମା ହେଇଥିଲେ ଦି ଭାଇ। ସୁଧୀର ପ୍ରସ୍ତାବ ଆଣିବାର ନା ଆଉ କଣଟା ଆଉ ସୁଧୀର ପ୍ରସ୍ତାବ ଆଣିବାର। ଏବେ ଖଲିକୋଟରେ କେତେ ଜାଗା ଦେଇଛି ମନ୍ଦିର କରିବାକୁ ଯେ ଇଏ ମରିଯିବାରୁ ତାଙ୍କେ କଣ କରିବେ ବୋଲି ବନ୍ଦ କରିଦେଲେ ହେଲା, ବୁଝିପାରିଲେ ନା?
ତ ଜମି ବ୍ୟବସାୟୀ ସୁଧୀର ପାତ୍ର ଯାହାଙ୍କ ହତ୍ୟା ପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ସେପଟେ ମୋ ନାତୁଣୀ 420 ବୋଲି କହିଛନ୍ତି ସୁଧୀରଙ୍କର ବାପା। ତାଙ୍କ ପାଇଁ ଭଲ ପ୍ରସ୍ତାବ ଆସୁଥିଲା ନାତୁଣୀ ପାଇଁ ଏବଂ ପ୍ରସ୍ତାବ ଖୋଜା ଚାଲିଥିଲା। ୟା ଭିତରେ ଏଭଳି ଏକ କାଣ୍ଡ ଯେ ଘଟାଇବ ନାତୁଣୀ ତାହା ବିଶ୍ୱାସ କରିପାରୁନାହାନ୍ତି, ଏମିତି ବୟାନ ମଧ୍ୟ ରଖିଛନ୍ତି। ସେପଟେ ଦୁଇ ଭାଇଙ୍କ ଭିତରେ ମଧ୍ୟ ଭଲ ସମ୍ପର୍କ ଥିବା ବାପା ପ୍ରତିକ୍ରିୟା ରଖିଛନ୍ତି। ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜଗନ୍ନାଥ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟରେ ତାଙ୍କ ବାପାଙ୍କର ତ ବୟାନ ଆମେ ଶୁଣିଲୁ ଏବଂ ତା ସହିତ ଜାଣିବା ପାଇଁ ଚାହିଁବି ଯେ ୫ ଜଣଙ୍କୁ ଯେହେତୁ ପୋଲିସ ବର୍ତ୍ତମାନ ରିମାଣ୍ଡରେ ନେଇଛି, ରିମାଣ୍ଡ ୩ ଦିନ ଅବଧି ଭିତରେ କିଭଳି କଣ ତଦନ୍ତ କରିବ ଏବଂ ଏ ବାବଦରେ ସୂଚନା କଣ?
କିଛି ସମୟ ପୂର୍ବରୁ ଏକ ୫ ଜଣ ଅଭିଯୁକ୍ତ ଯେଉଁମାନେ କି ହତ୍ୟାକାଣ୍ଡରେ ସିଧାସଳଖ ଭାବେ ସାମିଲ ଥିଲେ, ସେମାନଙ୍କ ଭିତରେ ମୁଖ୍ୟ ରହୁଛି କାଳୁ ପ୍ରଧାନ, ଯିଏକି ନିବେଦିତା ପାତ୍ରଙ୍କର ପ୍ରେମିକ ଏବଂ ସେ ପୁରା ଘଟଣାର ମର୍ଡର ପ୍ଲଟିଂ କରିଥିଲା ସେ। ଏବଂ ପ୍ରଥମେ ତା ସହିତ ସୂର୍ଯ୍ୟପ୍ରତାପ ସିଂ ଯିଏ ଗୁଡୁ, ଯିଏକି ବାରାଣାସୀରୁ ଆସି ଏଠି ପୁରା ହତ୍ୟାକାଣ୍ଡର ଘଟଣା ଘଟିଲା ଏବଂ ଯିଏକି ସୁରତରେ ବାସିନ୍ଦା ବର୍ତ୍ତମାନ ସମୟରେ, ତାକୁ ଏବଂ ତାଙ୍କ ସହିତ ଆଉ 3 ଜଣ ଆଶୁତୋଷ, ଅନ୍ୟ 2 ଜଣଙ୍କୁ ନେଇଛି। ଏବଂ ସେମାନଙ୍କ ମଧ୍ୟରେ ରହିଲା, ଯେହେତୁ କି ଏ ଘଟଣାର ସେମାନେ ହଉଛନ୍ତି ପ୍ରଥମ ପ୍ରତ୍ୟକ୍ଷ ହତ୍ୟାକାରୀରେ ସାମିଲ ଅଛନ୍ତି ଏବଂ ସେମାନେ ଅପହରଣ କରିନେଇଥିଲେ ଏବଂ ନିବେଦିତା ଏବଂ ତୁଷାର ଯିଏକି ହତ୍ୟା ଘଟଣାକୁ ପଛରେ ରହି ପୁରା କଣ୍ଟ୍ରୋଲିଂ କରୁଥିଲେ, କିନ୍ତୁ ହତ୍ୟା ଘଟଣାରେ ସାମିଲ ଥିଲେ ଯେହେତୁ କି କାଳୁ ଏବଂ ଏଇ 5 ଜଣ, ଏମାନେ 5 ଜଣଙ୍କୁ ନେବ। ସେମାନେ କିଭଳି ଭାବେ ସୁଧୀର ପାତ୍ରଙ୍କୁ ଅପହରଣ କଲେ, କୋଉଠିକି ନେଲେ, କେମିତି ହତ୍ୟା କଲେ, ଏ ସମସ୍ତ ସୁରାଗ ମଧ୍ୟ ଯୋଗାଡ଼ କରିବାର ଅଛି। କାରଣ ହତ୍ୟା ଘଟଣା କେବଳ ପର୍ଦ୍ଦାଫାଶ ହେଇଗଲେ ହବନି, ତାର ତ ସୁରାଗ ଘଟଣା ସୁରାଗ ଗୁଡିକ ରହିବ। ସେ ସୁରାଗ ଗୁଡିକୁ ଯଦି ପୋଲିସ ଯଦି ଠିକ ଭାବରେ ସଂଗ୍ରହ ନ କରିପାରିବ, ତେବେ ପୋଲିସକୁ ଆଗକୁ ଏହା ମାନେ ଅଧିକ ସମସ୍ୟା ହେଇପାରେ। ସେଥିପାଇଁ ଏମାନଙ୍କୁ ନେଇଛି, ଏମାନଙ୍କୁ ଅଧିକ ପଚରା ଉଚରା କରିବ, ଘଟଣା ଦିନ କେମିତି କଣ ସେମାନେ ଆସି ମିଶିଲେ, ଆଉ ଏଇ ତ ହତ୍ୟା ଘଟଣାରେ କୋଉମାନେ ଅଧିକ ସାମିଲ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରିବ। ଯେହେତୁ କି ଦୁଇ ଦୁଇଟି କାର ବ୍ୟବହାର ହେଇଛି, କାର ଗୁଡିକ କାହା ନାଁରେ ଥିଲା, ମାନେ କାରକୁ ପଚରାଉଚରା କରୁଛି କିଛି ଲୋକଙ୍କୁ, ଯେହେତୁ କି କାର ଦେଇଥିଲେ ଏବଂ ସେମାନେ କେମିତି ଭାବେ ନେଲେ ଏବଂ କାହା ସହାୟତାରେ ସେମାନେ ଛତିଶଗଡ଼ ଗଲେ। ଯେହେତୁ କି ଜଣାପଡୁଛି ସେ ତ ଗାଜଲବାଡି ପାଖରେ ମାନେ ହତ୍ୟା କରିକି ସେଠାରେ ଫୋପାଡ଼ି ଦେବା ପରେ ମାନେ ପଳେଇଥିଲେ, ବାହାର ଅଞ୍ଚଳକୁ ପଳେଇଥିଲେ। ଆଉ କେମିତି ସେ ମୋବାଇଲ କାହାର ଥିଲା, ସେ ମୋବାଇଲରେ କେମିତି ସିମ୍ ପକେଇକି, ଯେହେତୁ କି ବାର ବାର କାଳୁ ପ୍ରଧାନକୁ ଟ୍ରାକିଂ କରିବାର କଷ୍ଟ ହେଇପଡୁଥିଲା ପୋଲିସ ପାଇଁ, ଯେହେତୁ କି ପୁରା ହତ୍ୟା ଘଟଣାର
ଜଗନ୍ନାଥ, ଏଇ ୫ ଅଭିଯୁକ୍ତ ଯେଉଁ ୯ ଜଣଙ୍କୁ ଗିରଫ କରାଯାଇଛି, ଏଇ ୫ ଅଭିଯୁକ୍ତ ହିଁ ଗାଡ଼ିରେ ଯାଇଥିଲେ ଏବଂ ପୁରା ମର୍ଡର ପଛରେ ଏମାନଙ୍କର ହାତ ଥିଲା ପ୍ରତ୍ୟକ୍ଷ ଭାବରେ।
ହଁ, ଏମାନେ ହଉଛନ୍ତି ପ୍ରତ୍ୟକ୍ଷ ହତ୍ୟାକାରୀ, ଯୋଉମାନେ କି ଅପହରଣ କରିବା, ତାକୁ ନେଇକି ବୁଗୁଡାରେ ରଖିବା, ବୁଗୁଡାରେ ମାରପିଟ କରିବା, ମାରପିଟ କରିବା ପରେ ଭିଡିଓ କରି କାଳୁ ପ୍ରଧାନର ନମ୍ବରରୁ ସେ ସୁଧୀର ପାତ୍ରଙ୍କର ୱାଇଫଙ୍କ ନମ୍ବରକୁ ପଠେଇବା ଏବଂ ୱାଇଫଙ୍କ ନମ୍ବର ସହିତ ସେ ସବୁ ହ୍ୱାଟ୍ସଆପ କଲରେ ଯୋଗାଯୋଗ, ହ୍ୱାଟ୍ସଆପ କଲରୁ କିଭଳି ହଠାତ୍ ତାଙ୍କୁ ଡକାଯାଇଥିଲା, ଆସ୍କା ନିକଟକୁ ଡକାଯାଇଥିଲା, ସେ ସୁନା ଅଳଙ୍କାର ନେବା ସମୟରେ କେମିତି ଆଲୋଚନା କରିବା, ତାଙ୍କ ସହିତ ଭିଡିଓ କଲରେ ଅଡିଓ କଲରେ କଥା ହେବା, ଭିଡିଓ କଲରେ କଥା ହେବା, ସୁଧୀରଙ୍କୁ ଦେଖେଇବା, ଏ ସବୁ ଗୁଡିକ ଯେହେତୁ କି କାଳୁ ପ୍ରଧାନ କରିଛି ଏବଂ ପୋଲିସ ମଧ୍ୟ ତାର ବୟାନରେ କହିଛି, ସେଥିପାଇଁ ସେଇଗୁଡିକ ଉପରେ ଅଧିକ ଧ୍ୟାନ ଦେବ। ତା ସହିତ ରହିଲା ଗୁଳି ଫୁଟେଇଥିଲା କିଏ, ଗୁଳି ଫୁଟେଇବାର ଏପର୍ଯ୍ୟନ୍ତ କିଏ ଫୁଟେଇଥିଲା, ତା ସହିତ ଏମାନେ ତ ହତ୍ୟା ଘଟଣା ସମୟରେ ଏମିତି ନିବେଦିତାର ପ୍ରରୋଚନାରେ ଆସିଥିଲେ ଏବଂ କେମିତି ଘଟଣା ଘଟେଇଥିଲେ, ପଇସା କେମିତି ଆସିବ ବୋଲି ଭାବିଥିଲେ ଏବଂ ହଠାତ୍ କିଭଳି ସେମାନେ ହତ୍ୟା କରିଦେଲେ, ଯେହେତୁ କି ପଇସା ଆସିନଥିଲା, ପୋଲିସ ହାତରେ ଧରା ପଡିଥିଲେ, ହତ୍ୟା କରିଦେଲେ। ଏବଂ ହତ୍ୟା ପରେ ସେମାନେ ତ ଫେରାର ହେବା ପାଇଁ ବିଭିନ୍ନ ରାସ୍ତା ଚୁଜ୍ କରିଥିଲେ, ସେମାନେ ଛତିଶଗଡ଼ ଯାଇଥିଲେ କି ବାହାର ସୁରତ ପଳେଇଥିଲା, ଏସବୁରେ ଆଉ କିଏ କିଏ ହେଲ୍ପ କରିଥିଲେ ଏବଂ ପୁରା ଘଟଣାକୁ କିଭଳି ଭାବେ ପୋଲିସ ତାର ଚାର୍ଜସିଟରେ ଲେଖିବ, ସେଥିପାଇଁ ବିଭିନ୍ନ ତଥ୍ୟ ଯୋଗାଡ଼ କରିବା ଗୁଡା ପ୍ରମାଣ ଯୋଗାଡ଼ କରିବା ଅଛି। ସେ ତ ଘଟଣା ପରେ ସେମାନେ ତ ଯାଇଥିଲେ ବିଭିନ୍ନ ଜାଗାକୁ, ସେ ତଥ୍ୟ ଯୋଗାଡ଼ କରିବାର ଅଛି। ତାପରେ ଏସବୁ ଇଲେକ୍ଟ୍ରୋନିକାଲ IT evidence ଗୁଡିକ ଯୋଗାଡ଼ କରିବାର ଅଛି ଏବଂ ଆସନ୍ତାକାଲି ଯାହା ଶୁଣାଯାଉଛି ସେମାନଙ୍କୁ ନେଇକି ଘଟଣାରେ ରେକି କରିବ, ସେ ତ ଘଟଣାସ୍ଥଳରେ କ୍ରାଇମ ସିନ୍ ବି ରିକ୍ରିଏସନ ହେଇପାରେ, ଯେହେତୁ କି ସେମାନେ ଅପହରଣ କରିଥିଲେ ଗୋପାଳପୁର ରାସ୍ତାରେ, ଯେହେତୁ କି ଅପହରଣ କରିଥିଲେ, ଏ ଅପହରଣର ପୁରା ଅପହରଣ ହବ କେମିତି, ସେମାନେ କିଛି ସମୟ ଆଗରୁ ଯାଇ ଯାହା ଜଣାପଡୁଛି 2ରୁ ମାସେ ଜାନୁଆରୀ ମାସରୁ ଟ୍ରାକିଂ ଫଲୋ କରୁଛନ୍ତି ଯେ କେତେବେଳ ସୁଯୋଗ ମିଳିବ ସୁଧୀର ପାତ୍ର ଯେତେବେଳେ କି ଏକୁଟିଆ ହୋଇଯିବେ ଏବଂ ସେ ସମୟରେ ସୁଧୀର ପାତ୍ରଙ୍କୁ ଅପହରଣ କରିବା ସୁବିଧା ହେବ। ଯାହା ଶୁଣାଯାଉଛି ପୂର୍ବରୁ ମଧ୍ୟ 2-3 ଥର ସେମାନେ ଟ୍ରାଏ କରିଛନ୍ତି, କିନ୍ତୁ ଯେହେତୁ କି ସୁଧୀର ପାତ୍ର ତାଙ୍କ ସାଙ୍ଗମାନଙ୍କ ସହିତ ଏବଂ ଗହଳି ଥିବା ସମୟରେ ଯେତେବେଳେ କି ଜନାକୀର୍ଣ୍ଣ ହେଇଗଲା ରାସ୍ତାଟି, କୌଣସି ଲୋକ ଯିବା ଆସିବା ହେଇଗଲେନି, ସେତି ସମୟରେ ସେଇ ସମୟରେ ସୁଧୀର ପାତ୍ରଙ୍କୁ ହଠାତ୍ ଆସି ଭିଡିକି ଧରିବା, ମୁହଁରେ ତାଙ୍କ କନା ଭିଡି ସେମାନଙ୍କୁ ସେଠାରୁ ନେଇଯିବା ଏବଂ ଯେଭଳି କି ସିସିଟିଭି କ୍ୟାମେରା ଅନ୍ୟାନ୍ୟ ଜିନିଷରୁ ସେମାନେ ବର୍ତ୍ତିବେ, ଏସବୁ ତ ପୁରା ଯୋଜନା କରାଯାଇଥିଲା। ସେଇ ଯୋଜନାକୁ କିଭଳି ଭାବେ ମାନେ ରୂପ ଦେଇଥିଲେ ଏବଂ ତା ବିଷୟରେ ମଧ୍ୟ ଅଧିକ ପଚରାଉଚରା କରିବା ପାଇଁ ପୋଲିସ ୫ ଦିନିଆ ରିମାଣ୍ଡ, ୩ ଦିନିଆ ରିମାଣ୍ଡରେ ନେଇଛି। କାରଣ ଦେଖନ୍ତୁ, ଘଟଣା ଯୋଉଦିନ ହେଇଥିଲା, ଯୋଉଦିନ ଅପହରଣ ହେଇଥିଲା, ତା ପରଦିନ ତ ସେଇଦିନ ହିଁ ହତ୍ୟା କରାଯାଇଥିବା ଜଣାପଡିଛି ଏବଂ ତାଙ୍କୁ ହତ୍ୟା କରାଗଲା, ତାଙ୍କ ବେକ ଉପରେ ଠିଆ ହେଇକି ତାଙ୍କର ଶ୍ୱାସନଳୀକୁ ମାରି ଯାଇଥିଲେ ଗୁଳି, ଯେହେତୁ କି ଗୁଳି ତାଙ୍କ ଦେହରୁ ବାହାରିନି, ସେଥିପାଇଁ ପୋଲିସ ମଧ୍ୟ ଚାହୁଁଛି କିଭଳି ହତ୍ୟା କରାଯାଇଥିଲା, କଣ ରହିଥିଲା ହତ୍ୟାକାଣ୍ଡ ପଛର ଘଟଣା ଏବଂ ହତ୍ୟାକାଣ୍ଡଟାକୁ କିଭଳି ଭାବେ ସେମାନେ ପ୍ଲଟିଂ କରି ହତ୍ୟା କରିଥିଲା, କୋଉ ଜାଗାରେ କରାଯାଇଥିଲା, ସେ ଜାଗାକୁ ମଧ୍ୟ ନେବେ ପୋଲିସ, ସେଇଠୁ ମଧ୍ୟ ଏଭିଡେନ୍ସ କଲେକ୍ସନ କରିବାର ଅଛି ଏବଂ ସେଠୁ ସେମାନେ କୋଉ କୋଉ ରାସ୍ତା ଦେଇକି ଗାଜଲବାଡି ଗଲେ ଏବଂ ଗାଜଲବାଡିରେ ଯେହେତୁ ଶବ ପକେଇଲା ସମୟରେ କଣ କୋଉ କୋଉ ଜାଗା ନେଇଛନ୍ତି, ଏ ସବୁ ଗୁଡିକ ସ୍ଥାନରେ କିଛି କିଛି ଏଭିଡେନ୍ସ କଲେକ୍ସନ କରିବାର ଅଛି ପୋଲିସକୁ, ଯେହେତୁ କି ଆଗକୁ ଚାର୍ଜସିଟ୍ ଦେବା ବେଳେ ଏସବୁର ମୁଖ୍ୟ ରହିବ, ପ୍ରମାଣ ଗୁଡିକର ରହିବ। ସେଥିପାଇଁ ପୋଲିସ ୫ ଜଣଙ୍କୁ ନେଇଛି ଏବଂ ୫ ଜଣଙ୍କୁ ନେଇ ଏସବୁ ଘଟଣାରେ ସମସ୍ତଙ୍କ ଠାରୁ ତଥ୍ୟ ସଂଗ୍ରହ କରିବ, ତଥ୍ୟ ସଂଗ୍ରହ କରି ପୁରା
ପୋଲିସ ପରିବାର ଲୋକଙ୍କୁ ସେମିତି କିଛି ପଚରାଉଚରା କରୁଛି କି ବର୍ତ୍ତମାନ ସୁଦ୍ଧା? ହୁଏତ ପରିବାରରେ କଣ ଚାଲିଥିଲା, ସତ୍ୟତା କଣ, ଅନେକ।
ବୟାନ ତ ସାମ୍ନାକୁ ଆସୁଛି। ସୁଧୀର ପାତ୍ରଙ୍କର ଝିଅ ମଧ୍ୟ ପ୍ରତିକ୍ରିୟା ରଖିଲେ ଗଣମାଧ୍ୟମକୁ, ସେପଟେ ତାଙ୍କ ବାପା ବି ପ୍ରତିକ୍ରିୟା ରଖିଲେ, ନାତୁଣୀ 420 କହିଲେ ଏବଂ ଦୁଇ ଭାଇଙ୍କ ଭିତରେ ସମ୍ପର୍କ ଭଲ ଥିଲା କହିଲେ। ତ ପରିବାର ଲୋକଙ୍କୁ ବି ପଚରାଉଚରା କରି କିଛି ବୟାନ ନେଉଛି କି ପୋଲିସ?
ନାଇଁ, ଦେଖନ୍ତୁ, ଏବେ ତ ଘଟଣା ପୂର୍ବରୁ ଯେତେବେଳେ କି ଘର ଭିତରେ ହିଁ ହତ୍ୟାର ପ୍ଲଟିଂ ହେଇଥିଲା ଏବଂ ନିଜ ସମ୍ପର୍କୀୟ ମାନେ ହତ୍ୟାର ପ୍ଲଟିଂ ହେଇଥିଲା। ଯୋଉଦିନ ଅପହରଣ ହେଲା, ଯେତିକି ଜଣେ ପ୍ଲଟ ବ୍ୟବସାୟୀ, ପୋଲିସ ପ୍ରଥମେ ତାଙ୍କର ବ୍ୟବସାୟିକ ଆଙ୍ଗଲଟିକୁ ଦେଖିଥିଲା, କିନ୍ତୁ କୌଣସି ଏକ ସୁରାଗ ପାଇଛି ତାଙ୍କର ତ ମୋବାଇଲକୁ ଯୋଉ ହ୍ୱାଟ୍ସଆପରେ କଲ୍ ଆସିଥିଲା, ତାଙ୍କ ୱାଇଫକୁ ଭିଡିଓ ଆସିଥିଲା, ହ୍ୱାଟ୍ସଆପ କଲ୍ ଆସିଥିଲା, ସେଇଟାକୁ ଯାଞ୍ଚ କରୁ କରୁ ପୁରା ଘଟଣାଟାକୁ ପୋଲିସ ପୁରା ଘଟଣାର ତଥ୍ୟ ପାଇପାରିଥିଲା। ଏବଂ ପୋଲିସ ଆଉ ମାନେ ପ୍ଲଟ ବ୍ୟବସାୟୀଙ୍କ ଆଡକୁ ନ ଯାଇ, ତ ବ୍ୟବସାୟିକ ଶତ୍ରୁତାକୁ ନ ଯାଇ ସିଧାସଳଖ ତାଙ୍କର ପାରିବାରିକ ଶତ୍ରୁତା ଉପରେ ନଜର ଦେଇଥିଲା ଏବଂ ତାପରେ ହିଁ ଘଟଣା ହେଇଥିଲା। ଯେହେତୁ ଯେମିତି କହିବା, ଏହାକୁ ପୁରା ବ୍ଲାଇଣ୍ଡ କେସ୍ ଥିଲା। ହଠାତ୍ ଯେତେବେଳେ କି ବ୍ୟବସାୟୀଙ୍କୁ ଅପହରଣ ହୁଏ, ବ୍ୟବସାୟୀଙ୍କୁ ମର୍ଡର ହୁଏ, ଆମେ ପ୍ରଥମେ ପୋଲିସର ନଜର ରହିବ ତାଙ୍କର ବ୍ୟବସାୟିକ ଶତ୍ରୁତା କାହା ସହିତ ଥିଲା। କିନ୍ତୁ ଏଠି ପାରିବାରିକ ଶତ୍ରୁତା ଏବଂ ତାଙ୍କର ତ ବାପା କହୁଛନ୍ତି ତ ନାତୁଣୀ 420, ସିଏ ହିଁ ସବୁ ଯାକ ଘଟଣା ଘଟିଲା। କାରଣ ଯେତେବେଳେ କି ଘଟଣା ପରେ ଆମେ ମଧ୍ୟ ତାଙ୍କୁ ପଚରା ଉଚରା, ଆମେ ଯେତେବେଳେ ବାଇଟ୍ ନେଇଥିଲୁ, ସେମାନେ ମଧ୍ୟ ପାରିବାରିକ ଶତ୍ରୁତାଟାକୁ ପୁରା ସେମାନେ ଜାଣିପାରିନଥିଲେ। ସେମାନେ ଭାବୁଥିଲେ ଯେ ପ୍ଲଟ ଯେହେତୁ କି ରମ୍ଭା ସେପଟେ ଯାଇଥିଲେ, ସେମାନେ ବେପାର କରୁଥିଲେ, ପ୍ଲଟ ବ୍ୟବସାୟ କରୁଥିଲେ, ତାହେଲେ ତାଙ୍କର ପ୍ଲଟ ବ୍ୟବସାୟରେ ସେମାନଙ୍କର କିଛି ଶତ୍ରୁତା ଥାଇପାରେ। ପୋଲିସ ମଧ୍ୟ ଚକମା ଖାଇ ଦେଇଥିଲା, ଯେହେତୁ କି ଘଟଣାଟି ଏତେ ସମ୍ବେଦନଶୀଳ ଥିଲା।
ସବୁ ପରେ ମଧ୍ୟ ପୋଲିସ ଶେଷରେ ଅଭିଯୁକ୍ତ ପାଖରେ ପହଞ୍ଚିବାରେ ସଫଳ ହୋଇଛି ଏବଂ ୯ ଜଣଙ୍କୁ ତ ଗିରଫ କରାଯାଇଛି। ଆଉ କିଛି ସମ୍ପୃକ୍ତି ଥାଇପାରେ, ପୋଲିସ ଏନେଇ ମଧ୍ୟ ତଦନ୍ତ କରୁଛି। କି ସବୁ ଭିତରେ ବର୍ତ୍ତମାନ ୫ ଜଣ ପ୍ରତ୍ୟକ୍ଷ ଅଭିଯୁକ୍ତ ଯେଉଁମାନେ ସ୍ପଟ ଉପରେ ଥିଲେ ଏବଂ ଏ ପୁରା ହତ୍ୟା ଘଟଣା ଘଟାଇଥିଲେ, ତାଙ୍କୁ ବର୍ତ୍ତମାନ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।